ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବାସଭବନକୁ ପଶିବା ପାଇଁ ଉଦ୍ୟମ ବେଳେ ଜଣେ ସନ୍ଦିଗ୍ଧ ଯୁବକ ଗିରଫ। ସମ୍ପୃକ୍ତ ଯୁବକଙ୍କ ନିକଟରୁ ବନ୍ଧୁକ, ଛୁରୀ, ପ୍ରତିବନ୍ଧିତ ସାମଗ୍ରୀ ଏବଂ ବିଭିନ୍ନ ଏଜେନ୍ସିର ଆଇଡେଣ୍ଟି କାର୍ଡ ଜବତ କରିଛି ପୋଲିସ। ମମତାଙ୍କ ଲେନ୍ରେ ପ୍ରବେଶ ପାଇଁ ଶେଖ ନୁର ଆଲାମ ଉଦ୍ୟମ କରୁଥିବା ବେଳେ ଧରାପଡ଼ିଥିଲା। ସେ ଏକ କାରରେ ପୋଲିସ ଷ୍ଟିକର ଲଗାଇ ଆସିଥିଲା ବୋଲି ଜଣାପଡ଼ିଛି। କୋଲକାତା ପୋଲିସ, ଏସଟିଏଫ୍ ଏବଂ ସ୍ପେଶାଲ ବ୍ରାଞ୍ଚ ପକ୍ଷରୁ ତାକୁ ଯାଞ୍ଚ ସହିତ ଜେରା କରାଯାଇଛି ବୋଲି ପୋଲିସ କମିଶନର କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ନେବା କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରମୋଦ, କଣ ଏନେଇକି ସୂଚନା ରହୁଛି?
12ଟା 13 ମିନିଟ ପୂର୍ବରୁ ଯେ ତୃଣମୂଳ କଂଗ୍ରେସର ସର୍ବଭାରତୀୟ ସାଧାରଣ ସମ୍ପାଦକ ଅଭିଷେକ ବନ୍ଦୋପାଧ୍ୟାୟ ଗାଡି କାଳିଘାଟରୁ 21 ଜୁଲାଇ ମଞ୍ଚ, ଯୋଉଠିକି ଧର୍ମତଲାରେ ଟିଏମସିର ବଡ ରାଲି ହେଉଛି, ସେଠାକୁ ଯିବା ପୂର୍ବରୁ ହଠାତ୍ ସେଟା ଦେଖାଗଲା ଯେ ଏକ କଳା ଗାଡିରେ ଜଣେ ନିଜକୁ ପୁଲିସ ପରିଚୟ ଦେଇ ସେ ଅପେକ୍ଷା କରିଛି ଏବଂ ସେଇ ଗାଡି ସମ୍ମୁଖରେ ଯେତେବେଳେ କୋଲକାତା ପୁଲିସର ସନ୍ଦେହ ହେଲା ଏବଂ ସେମାନଙ୍କୁ ଆସି ପଚାରିଲେ ଏବଂ ପଚାରିବା ପରେ ସେ ପୁଲିସ ବୋଲି ନିଜକୁ ପରିଚୟ ଦେଲା ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଧର୍ମତଲାର ଯୋଉ ସଭା ମଞ୍ଚକୁ ଯିବେ ଏବଂ ସେଥିପାଇଁ ସେ ଅପେକ୍ଷା କରିଛି। ତେଣୁ ସାଧାରଣ କନେଷ୍ଟବଳ ବା ଯୋଉ ସୁରକ୍ଷା କର୍ମୀ ଅଛନ୍ତି, ତାଙ୍କୁ ଯେତେବେଳେ ଏଇ ବିଷୟ କହିଲେ, ତାଙ୍କର ସନ୍ଦେହ ହେଲା ଏବଂ ସେ ଉଚ୍ଚ ପଦସ୍ଥ ଅଧିକାରୀ ମାନଙ୍କୁ କହିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆସି ସେଇ ବ୍ୟକ୍ତିକୁ ଯେତେବେଳେ ଧରା ଜେରା କରାଗଲା ଏବଂ ପଚରା ଉଚରା କରାଗଲା ଏବଂ ଦେଖାଗଲା ଯେ ସେ ଗାଡିଟି ସମ୍ପୂର୍ଣ୍ଣ ନକଲି, କୌଣସି
ପ୍ରମୋଦ, ବର୍ତ୍ତମାନ ସୁଦ୍ଧା କିଛି ଜଣା ପଡ଼ିଲାଣି କି ସେ ବ୍ୟକ୍ତି ଜଣକ କିଏ?
ବର୍ତ୍ତମାନ ସେଇ ବ୍ୟକ୍ତି ଜଣକ ସନ୍ଦେହ ଘେରରେ ଅଛି। ପୁଲିସ ତାଙ୍କୁ ଲାଲବଜାର ନେଇ ଅଟକ ରଖିଛି ଏବଂ ଜେରା କରୁଛି ଏବଂ ତାଙ୍କଠାରୁ ଯେଉଁ ମାରଣାସ୍ତ୍ର ମିଳିଛି, ଛୁରୀ ମିଳିଛି, ସେ ବିଷୟରେ ବର୍ତ୍ତମାନ ଅନୁଧ୍ୟାନ କରାଯାଉଛି ଏବଂ ତାହା କେଉଁଠୁ ସେ ସଂଗ୍ରହ କରିଥିଲା ଏବଂ ଇଏ କାହା ପ୍ରରୋଚନାରେ।
ବିଲକୁଲ, କାହା ପ୍ରରୋଚନାରେ ହେଇଛି ଏବଂ କଣ ପାଇଁ ବ୍ୟକ୍ତି ଜଣକ ଆସିଥିଲା, ଏ ସମସ୍ତ ଘଟଣା ତଦନ୍ତ ପରେ ହିଁ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସମୟରେ ଇଏ ଘଟଣା ହୋଇଛି ଗୋଟେ ପ୍ରକାର ସୃଷ୍ଟି କରିଛି। ବହୁତ ବହୁତ ଧନ୍ୟବାଦ ପ୍ରମୋଦ ଆପଣଙ୍କ ସୂଚନା ପାଇଁ। ପ୍ରମୋଦ ମହାନ୍ତି, କୋଲକାତା ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।